ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ଏଠି ମୁଁ ସକାଳୁ ଉଠି ଯାଇଥିଲି। ତ ଆଜିର ଭ୍ଲଗ୍ରେ ଆମେ ଦେଖିବା ଖାଲି ସ୍କିନ୍ ଆଉ ହେୟାର୍ର କେୟାର ମୁଁ କେମିତି ନିଏ। ତ ମୁଁ ଏଠି ଦେଖିଲା ବେଳକୁ ଫେସ୍ଟା ବହୁତ ଟ୍ୟାନ୍ ହେଇଯାଇଥିଲା। ତ ମୁଁ ଏଠି ଫାର୍ଷ୍ଟ ଫେସ୍ଟା ଟିକେ ସ୍କ୍ରବ୍ କରିଦେଇଥିଲି। ତ ସ୍କ୍ରବ୍ କରିସାରିଲା ପରେ ମୁଁ ଏଠି ଏଭ୍ରିୱିଥ୍ର ଫେସ୍ ମାସ୍କଟା ଲଗାଉଥିଲି। ତ ଫେସ୍ ମାସ୍କ ରଖି 5ରୁ 10 ମିନିଟ୍ ରଖିସାରିଲା ପରେ ତାକୁ ମୁଁ କାଢ଼ି ଦେଇଥିଲି। ତାପରେ ମୁଁ ଏଠି ଲଗାଇଥିଲି ଟିକେ ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ ଟିକେ ଡ୍ରାଏ ହେଇଗଲା ପରେ ତାକୁ ମୁଁ ୱାଶ୍ କରିଦେଇଥିଲି। ତ ରେଜଲ୍ଟ କିଛି ଏମିତି ଥିଲା, ଫେସ୍ ମଧ୍ୟ ଗ୍ଲୋ କରୁଥିଲା। ତ ତାପରେ ଯେହେତୁ କାଲି ମୁଁ ହେୟାର୍ ଅଏଲିଂ କରିଥିଲି, ତ ଆଜି ମୋତେ ୱାଶ୍ କରିବାର ଥିଲା। ତ ସେଥିପାଇଁ ମୁଁ ଏଇଠି ସାମ୍ପୁ ନେଇଯାଇଥିଲି। ତ ସାମ୍ପୁରେ ମୁଁ ପକାଇ ଦେଇଥିଲି ଏଇଠି ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ ସହିତ ମୁଁ ଟିକେ ପାଣି ଦେଇ ଦେଇଥିଲି। ତ ଏମିତି ମୁଁ ଡାଇରେକ୍ଟ ସାମ୍ପୁ ଲଗାଏନି, ତ ଏମିତି କରିକି ସାମ୍ପୁ ୟୁଜ୍ କରେ। ତ ଚୁଟି ଟିକେ ଶୁଖିଗଲା ପରେ ଏଠି ମୁଁ ହେୟାର୍ ସିରମ୍ ଲିଭନ୍ ୟୁଜ୍ କରୁଥିଲି। ତ ତାପରେ ମୁଁ ଏଇଠି ଟିକେ ୟୁଟ୍ୟୁବ୍ ଦେଖିକି ନିଜ ଆଇଡ଼ିଆ ଲଗେଇକି ଭାବିଲି ନେଲ୍ ଆର୍ଟ କରିବାକୁ। ତ ଫାଇନାଲି ମୁଁ କିଛି ଏମିତି ନେଲ୍ ଆର୍ଟ କରିଥିଲି। ବାକି ନେଲ୍ ଆର୍ଟ ମୋତେ ତ ଠିକ୍ଠାକ୍ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ। ତ ବାଏ, ଦେଖା ହେବା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ।